ଆଜି କୃଷକ ସଂଗଠନ ତରଫରୁ ପ୍ରେସମିଟ୍ରେ କେନ୍ଦ୍ର ବଜେଟ୍, ରାଜ୍ୟ ବଜେଟ୍ ଏବଂ ରାଜ୍ୟ ସରକାରକୁ କିଛି ପ୍ରସ୍ତାବ ଏବଂ ମରୁଡ଼ି ସମ୍ପର୍କରେ ଏ ପ୍ରେସ୍ ବିଜ୍ଞପ୍ତି ଆମେ ଦେଉଛୁ ବା ପ୍ରେସ୍ ବାର୍ତ୍ତା କରୁଛୁ। ମୂଳ କଥାଟି ହେଉଛି ଯେ କେନ୍ଦ୍ର ସରକାର ଯେଉଁ ବଜେଟ୍ କରିଛନ୍ତି, ଚାଷୀ ନିରାଶ ହେଇଛନ୍ତି ଏବଂ ମୋଟ ବଜେଟ୍ରେ ଗୋଟେ ସମୟରେ 2019ରେ ଯେଉଁଟା 5.44 ଥିଲା ଖର୍ଚ୍ଚ, ବର୍ତ୍ତମାନ ସେ 3.15କୁ ଫେରି ଆସିଛି। ଗୋଟେ ସମୟରେ କହୁଥିଲେ 14 କୋଟି ଚାଷୀଙ୍କୁ ଆମେ ସମ୍ମାନ ନିଧି ଯୋଜନାର ଅନ୍ତର୍ଭୁକ୍ତ କରିବୁ, ବର୍ତ୍ତମାନ ସେଇଟା 10 କୋଟିକୁ ଫେରି ଆସିଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ବଜେଟ୍ରେ ଯେଉଁଟା ଆମେ ଆଶା କରୁଥିଲୁ ଯେ ପାଖାପାଖି 77 ଲକ୍ଷ କୁଇଣ୍ଟାଲ ଧାନ ଯଦି ସଂଗ୍ରହ ହେବ, ଯେଉଁଥିପାଇଁ 6300 କୋଟି ଦରକାର ହେଇଥାନ୍ତା, ତା ବଦଳରେ 5000 କୋଟି ଟଙ୍କା ମାତ୍ର ବ୍ୟବସ୍ଥା କରିଛନ୍ତି। ତେଣୁ ବାକି ଯେଉଁ ଧାନ ରହିଲା ପ୍ରାୟ 60 ଲକ୍ଷ କୁଇଣ୍ଟାଲରୁ ବାକି ଯେତିକି ଧାନ ଉତ୍ପାଦନ ହେବ, ସେମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେବେ। ତେଣୁ ଆମେ ରାଜ୍ୟ ସରକାରଙ୍କୁ କହୁଛୁ ଯେ କେବଳ ଟଙ୍କା ଦେଇଦେଲେ ହେବ ନାହିଁ, ନୀତିଗତ ବ୍ୟବସ୍ଥାଗତ ପରିବର୍ତ୍ତନ ଦରକାର। ଡିଷ୍ଟ୍ରିକ୍ଟ ପରଚେଜିଂ କମିଟିକୁ କ୍ଷମତା ଦିଆଯାଉ, ଓଡ଼ିଶାରେ ଟାର୍ଗେଟ ବଢ଼ାଯାଉ, ଏକର ପିଛା ଉଭୟ ଜଳସେଚିତ ଅଣଜଳସେଚିତ ଅଞ୍ଚଳରେ ଟାର୍ଗେଟ ବଢ଼ାଯାଉ ଏବଂ ପ୍ରକ୍ୟୁରମେଣ୍ଟଟାକୁ ବିଧିବଦ୍ଧ କରିବା ପାଇଁ, କଟନୀ ଛଟନୀରୁ ଚାଷୀମାନଙ୍କୁ ମୁକ୍ତ କରିବା ପାଇଁ ଯେଉଁ ଜଟିଳ ଟୋକନ ବ୍ୟବସ୍ଥା ଅଛି ଏବଂ ଯେଉଁ ବ୍ୟବସ୍ଥାଗତ ତ୍ରୁଟି ଅଛି ତାକୁ ଦୂର କରିବା ପାଇଁ କୃଷକ ସଂଗଠନ ସହିତ ଏକ ଡାୟଲଗ୍ କରନ୍ତୁ ପ୍ରକ୍ୟୁରମେଣ୍ଟ ପୂର୍ବରୁ, ଯଦ୍ୱାରା ତାକୁ ସେ ଠିକ୍ କରିପାରିବେ। ଆମେ ଦାବି କରୁଛୁ ଯେ ରବି ପୂର୍ବରୁ ଆଉ 1300 କୋଟି ଟଙ୍କାର ବ୍ୟବସ୍ଥା କରନ୍ତୁ ଏବଂ ପ୍ରକ୍ୟୁରମେଣ୍ଟ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଚାଷୀ ସଂଗଠନ ସହିତ ଚର୍ଚ୍ଚା କରନ୍ତୁ।